ଜବରଦସ୍ତ କି ମାର୍କେଟରେ ମିଳୁଥିବା ଜିନିଷ ତାକୁ କିଣି ଆଣିବା, ଏଇଟା ଭଲ ପାଇବା ଦ୍ୱାରା ଜଣଙ୍କର ମନକୁ କିଣି ହୁଏ, ଭରସା ଆଉ ବିଶ୍ୱାସ ତା ମନରେ କରେଇ ହୁଏ। ତେଣୁ ମୁଁ ଆଜିକା ସମୟରେ ସମସ୍ତଙ୍କୁ କହିବି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ନିଆରା ସମ୍ପର୍କ। କଥାରେ ଅଛି କି ଏଇଟା ଭଗବାନଙ୍କ ଦ୍ୱାରା ସ୍ୱର୍ଗରୁ ହିଁ ତିଆରି ହେଇଥାଏ। ତ କେବଳ ପାଟ ମଠା ଶାଢ଼ୀ ଏତେ ପୂଜା ସାମଗ୍ରୀ ଉପରେ ନ କରିକି ସ୍ୱାମୀ, ପରିବାର, ପିଲା ଛୁଆର କିଭଳି ଭାବରେ ଯତ୍ନ ନେବା, କିଭଳି ଭାବରେ ତାଙ୍କ ଭଲ ପାଇବାକୁ ଆମେ ଇଏ କରିପାରିବା, ସେଇଟା ହେଉଛି ସବୁଠୁ ବଡ଼।
ଆମେ ବହୁତ ଖୁସିରେ ପାଳନ କରୁଛୁ ସାବିତ୍ରୀ। ଆଜି ଆମ ଗୁରୁଙ୍କ ପାଇଁ ଆମେ ପୂଜା କରୁଛୁ। ଆମ ଗୁରୁ ହେଉଛନ୍ତି ଆମର ସବୁ କିଛି, ବାପା, ମା, ସ୍ୱାମୀ, ସବୁ କିଛି। ଆମେ ଗୁରୁଙ୍କ ପାଇଁ ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ।
ମଥାରେ ସିନ୍ଦୁର ଦେଇଛନ୍ତି କାହା ପାଇଁ?
ଆମ ଗୁରୁଙ୍କ ପାଇଁ ଆମେ ମଥାରେ ସିନ୍ଦୁର।
ଆପଣ ବାହା ହେଇନାହାନ୍ତି?
ନା, ଆମ ଗୁରୁ ହେଉଛନ୍ତି ଆମ ସ୍ୱାମୀ, ଆମ ଗୁରୁ ହେଉଛନ୍ତି ବାପା ମା, ଆମ ଗୁରୁ ହେଉଛନ୍ତି ଆମର ସବୁ କିଛି।
କେମିତି ଉପବାସ ରହିଛନ୍ତି?
ହଁ, ପୁରା ନିର୍ଜଳ ଉପବାସ। ଗୋଟେ ନାରୀ ଯେମିତି ଉପବାସ ରୁହେ, ଆମେ ବି ସେମିତି ଗୋଟେ ନିର୍ଜଳ ଉପବାସ ରହିକି ଆମ ଗୁରୁଙ୍କ ପାଇଁ ଆମେ ପୂଜା କରୁ।
ଗୁରୁଙ୍କୁ କେତେବେଳେ ପୂଜା କରିବେ?
ଗୁରୁଙ୍କୁ ଏଇନେ ପୂଜା କରିବୁ। ଆପଣ ତ ଅଛନ୍ତି, ଦେଖୁଥିବେ। ଆମେ ଗୁରୁଙ୍କୁ ଏଇନେ ସାଙ୍ଗେ ସାଙ୍ଗେ ପୂଜା କରିବୁ।
ନମସ୍କାର, ମୁଁ ଏଲିନା ନାୟକ। ଆଜି ହେଉଛି ବହୁତ ସମସ୍ତେ ଜାଣିଥିବେ ସଧବା ମାନଙ୍କର ଆଜି ସାବିତ୍ରୀ। ଭଗବାନ କରନ୍ତୁ ସବୁ ସଧବା ସବୁ ଇଏଙ୍କର ଆଜି ମଙ୍ଗଳମୟ ହଉ। ସବୁବେଳେ ତାଙ୍କ ହାତର ମଥାର ସିନ୍ଦୁର ସବୁଦିନ ପାଇଁ ଏମିତି ରହିଥାଉ। ଆଉ କ'ଣ କହିବି, ଆଜିକା ପୂଜା ହେଉଛି ଆମ ଗୁରୁଙ୍କ ପାଇଁ। ଯେହେତୁ ଆମେ ଆମ ଗୁରୁ ଆମର ସବୁକିଛି, ତାଙ୍କ ପାଇଁ ଶଙ୍ଖା ସିନ୍ଦୁର ଆମେ ସବୁକିଛି ଲଗେଇଥାଉ। ଯେମିତି ଗୋଟେ ନାରୀ ଗୋଟେ ପୁରୁଷ ପାଇଁ ସବୁକିଛି କରେ, ତାଙ୍କର ମତଲବ କି ଆୟୁଷ ଇଏ ପାଇଁ କି ସ୍ୱାମୀ ସବୁଦିନ ପାଇଁ ଇଏ ହୁଅନ୍ତୁ କି, ସେଇ ହିସାବରେ ଆମେ ବି ଆମ ଗୁରୁକୁ ସ୍ୱାମୀ ବୋଲି ମାନିଛୁ। ତ ତାଙ୍କ ପାଇଁ ଆଜି ପୂଜା।
ଆପଣ ବାହା ହେଇନାହାନ୍ତି?
ନାଇଁ, ଆମ ଆଜ୍ଞା।
ଭବିଷ୍ୟତରେ ବାହା ହେବେ? ଏବେ ଯୋଉ ମଥାରେ ସିନ୍ଦୁର ଲଗେଇ
ଇଏ ହେଉଛି ମୋ ଗୁରୁଙ୍କ ପାଇଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
Thank you.
ତ ଶୁଣୁଥିଲେ, ପ୍ରତ୍ୟେକଙ୍କର ସେ ଗୋଟିଏ କଥା, ଯେଉଁମାନେ ବାହା ହେଇଛନ୍ତି ସେମାନଙ୍କ ସ୍ୱାମୀଙ୍କ ପାଇଁ ଏ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଯେଉଁମାନେ ବାହା ହେଇନାହାନ୍ତି, ଘର ଛାଡ଼ିକି ଆସିଛନ୍ତି, ଏ କିନ୍ନର ସମାଜରେ ଯେଉଁମାନେ ବଞ୍ଚିଛନ୍ତି, ସେମାନେ ସେମାନଙ୍କ ଗୁରୁଙ୍କ ପାଇଁ ମଥାରେ ସିନ୍ଦୁର ଲଗେଇଛନ୍ତି, ପାଦରେ ଅଳତା ଲଗେଇଛନ୍ତି, ମଙ୍ଗଳସୂତ୍ର ପିନ୍ଧିଛନ୍ତି। ସେ ହିଁ ଗୁରୁ ଯିଏକି ତାଙ୍କର ବାପା ମା ସବୁ କିଛି ସ୍ୱାମୀ ସ୍ୱରୂପ। ସେଇଥିପାଇଁ ଆସିକି ବରଗଛ ମୂଳରେ ସଧବା ନାରୀ ଯେମିତି ପୂଜା କରୁଛନ୍ତି ସାବିତ୍ରୀ ବ୍ରତ, ସେମାନେ ମଧ୍ୟ ଏଇ କିନ୍ନର ସମାଜ ମଧ୍ୟ ସାବିତ୍ରୀ ବ୍ରତ ବହୁତ ଭଲ ଭାବରେ ପାଳନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।